କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଘୋଷଣା, 10ମ ପାସ୍ ଅଗ୍ନିବୀରଙ୍କୁ ମିଳିବ ଦ୍ୱାଦଶ ପାସ୍ ସାର୍ଟିଫିକେଟ୍। ହଁ ଆଜ୍ଞା, କେବଳ ଅଗ୍ନିବୀରରେ ଯୋଗ ଦିଅନ୍ତୁ ଏବଂ ଦ୍ୱାଦଶ ପାସ୍ ସାର୍ଟିଫିକେଟ୍ ନିଅନ୍ତୁ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଖବର ଆମେ ସବୁବେଳେ ଆପଣଙ୍କ ପାଖରେ ପହଞ୍ଚାଇବୁ। ମୋଦି ସରକାର ଅଗ୍ନିପଥ ଯୋଜନାରେ ଅଗ୍ନିବୀରଙ୍କୁ 4 ବର୍ଷ ପାଇଁ ସେନାରେ ନିଯୁକ୍ତି ଦେବାକୁ ଘୋଷଣା କରିଛନ୍ତି। ଏହାକୁ ନେଇ ବିଶେଷଜ୍ଞଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ଅନେକ ଏହାକୁ ସ୍ୱାଗତ କରିବା ବେଳେ କିଛି ବିରୋଧ ମଧ୍ୟ କରିଛନ୍ତି। ସେନାରେ ସାମିଲ ହେବାକୁ ଇଚ୍ଛୁକ ଥିବା କିଛି ଯୁବକ ଏହାକୁ ବିରୋଧ କରି ବିହାର, ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶ ସହ ଅନେକ ରାଜ୍ୟରେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। ତେବେ ଏହାରି ଭିତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ବଡ଼ ଘୋଷଣା କରିଛନ୍ତି ଯେ 10ମ ପାସ୍ ଅଗ୍ନିବୀରଙ୍କୁ ଦ୍ୱାଦଶ ପାସ୍ ସାର୍ଟିଫିକେଟ୍ ପ୍ରଦାନ କରାଯିବ। କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଭାରତର ଶିକ୍ଷା ମନ୍ତ୍ରାଳୟ ଅଗ୍ନିପଥ ଯୋଜନାକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଅଗ୍ନିବୀର ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ଏବଂ କୌଶଳ ହାସଲ କରି ସମାଜରେ ସୃଜନଶୀଳ ଭୂମିକା ଗ୍ରହଣ କରିବେ। ଏନ୍ଆଇଓଏସ୍ରେ ଦ୍ୱାଦଶ ପାସ୍ ପ୍ରମାଣପତ୍ର ସାରା ଦେଶରେ ଚାକିରି ଏବଂ ଉଚ୍ଚଶିକ୍ଷା ଉଭୟ ଉଦ୍ଦେଶ୍ୟ ପାଇଁ ମାନ୍ୟତା ହାସଲ କରିଛି, ଯାହା ଅଗ୍ନିବୀରଙ୍କୁ ଜୀବନରେ ପ୍ରଗତି ପାଇଁ ବିଭିନ୍ନ ସୁଯୋଗ ମଧ୍ୟ ପ୍ରଦାନ କରିପାରିବ। ଏହା ସହ ସେ କହିଛନ୍ତି କି ଅଗ୍ନିବୀର ପାଇଁ ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ପରାମର୍ଶରେ ସ୍ୱତନ୍ତ୍ର ପ୍ରୋଗ୍ରାମ ଆରମ୍ଭ କରିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ଅଗ୍ନିବୀର ନିଜର ଶିକ୍ଷାକୁ ଆଗକୁ ବଢ଼ାଇ ପାରିବେ ଏନ୍ଆଇଓଏସ୍ ମାଧ୍ୟମରେ, ତା ସହିତ ଦ୍ୱାଦଶ ଶ୍ରେଣୀର ସାର୍ଟିଫିକେଟ୍ ମଧ୍ୟ ହାସଲ କରିପାରିବେ। ତେବେ ଏହି ଅଗ୍ନିବୀର ପାଇଁ ଆଜି ଦେଶରେ ଯେଉଁ ଉତ୍ତେଜନା ସୃଷ୍ଟି ହେଇଛି, ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତାହା କ'ଣ ସତରେ କରିବା ଉଚିତ କି ନା ଅଗ୍ନିବୀର ଯୋଜନା ଶୁଭାରମ୍ଭ କରି ସରକାର ବହୁ ଛାତ୍ରଛାତ୍ରୀଙ୍କ ସହିତ ଖେଳୁଛନ୍ତି? ତେବେ ଏହାର ମତାମତ ନିଶ୍ଚିତ ଆମେ କମେଣ୍ଟ ବକ୍ସରେ ରଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।